ଜୟ ଭୋଲେ ଶଙ୍କର। ନମସ୍କାର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯେତେବେଳେ ପୂଜା କରିବା, କେମିତି ପୂଜା କରିବା, କ'ଣ କଲେ ଭଗବାନ ଆମକୁ ବରଦାନ ଦେବେ। ଆଶୁତୋଷ ଅଳ୍ପକେ ସନ୍ତୋଷ, ସେ ଆଶୁତୋଷ ମନରେ ରଖିବା ଯେ ସେ ମହାଶିବରାତ୍ରି ଦିନ ଆମେ କ'ଣ କରିବା ବା କ'ଣ ଶିବଙ୍କୁ ଦେବା। ଶିବଙ୍କୁ ସିନ୍ଦୁର କେବେ ଦେବେ ନାହିଁ। ପାଖରେ ମା ପାର୍ବତୀ ଅଛନ୍ତି ତ ସିନ୍ଦୁର ଦେଇପାରିବେ, କିନ୍ତୁ ଶିବଙ୍କୁ ଦିଆଯିବ ନାହିଁ। ଆଉ କ'ଣ ନା ଆମେ ଶିବଙ୍କୁ ଶଙ୍ଖରେ ପାଣି ଦେବା ନାହିଁ। ଏହା ବହୁତ ଅନ୍ୟାୟ। କାହିଁକି ଭଗବାନ ଦେବଦେବ ମହାଦେବ ଶଙ୍ଖଚୂଡ଼କୁ ବଧ କରିଥିଲେ, ତେଣୁ ଶଙ୍ଖଚୂଡ଼କୁ ବଧ କରିଥିଲେ, ଶଙ୍ଖରେ ଆମେ ପାଣି ଦେବା ନାହିଁ। ଏହା ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଥିଲେ। ବିଷ୍ଣୁଙ୍କ ପାଖରେ ଶଙ୍ଖରେ ପାଣି ଦିଆଯାଇପାରିବ, କିନ୍ତୁ ଶିବଙ୍କ ପାଖରେ କସ୍ମିନ କାଳରେ ଶିବଙ୍କ ପାଖରେ କେତେବେଳେ ବି ଶଙ୍ଖରେ ପାଣି ଦେବେ ନାହିଁ। ବହୁତ ଲୋକ କ'ଣ କରନ୍ତି ନା ବେଲପତ୍ର ତୋଳିବା ବେଳେ ନଖରେ ବେଲପତ୍ର ତୋଳନ୍ତି, କିନ୍ତୁ ନଖରେ ବେଲପତ୍ର ତୋଳିବେ ନାହିଁ। ବେଲପତ୍ର ତୋଳିଥିବେ, ତୋଳିକି ଆଣିବା ପରେ ଯେଉଁ ବେଲପତ୍ର ଖଣ୍ଡିତ ହେଇଥିବ, କଣା ଥିବ, ସେଇଭଳି ବେଲପତ୍ର ଶିବଙ୍କ ଉପରେ ଚଢ଼େଇବେ ନାହିଁ। ଆପଣଙ୍କ ଜୀବନରେ ସେଇଭଳି ବାଧାବିଘ୍ନ ଉତ୍ପନ୍ନ ହେବ। ଆପଣଙ୍କ ଜୀବନରେ ସେଇଭଳି ବାଧାବିଘ୍ନ ଉତ୍ପନ୍ନ ହେବ, ମାନେ ବେଲପତ୍ରରେ କଣା।